ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବାବାଙ୍କ ଦର୍ଶନ କରିବାକୁ ମିଳିଲା। ତ ଯେହେତୁ ଆଜି ସକାଳୁ ପୁରା ପୂଜା ସରିଯାଇଥିଲା, ସେଥିଲାଗି। ତାପରେ ଏଇଠି ମୁଁ ଖାଇଥିଲି 2ଟା ଆଲମଣ୍ଡ ଆଉ 2ଟା କାଜୁ। ଆକୁ ଖାଇସାରିକିରି ମୁଁ ପିଲାଙ୍କୁ ପଢ଼େଇବା କାମରେ ଲାଗି ପଡ଼ିଥିଲି, କାରଣ ଆଉ ଯେହେତୁ କିଛି ଖାଇବା ପାଇଁ ଟାଇମ୍ ମିଳେନି ସେଥିପାଇଁ। ତ ଏଇଠି ପଢ଼େଇଲା ଭିତରେ ଦେଇ ଆଣିକି ଦେଇଥିଲା ଟିକେ ପଣା କରିକିରି, ବେଲ ପଣା। ତ ନିତୁ ଦେଇଥିଲା ଗୋଟେ ବେଲ, ତ ସେଇଟାକୁ ପଣା କରିକି ଦେଇଥିଲା, ମୁଁ ତାକୁ ପିଇ ଦେଇଥିଲି। ତାପରେ ପଢ଼ାପଢ଼ି କାମ ସରିଲା ପରେ ଏଠି ଆମେ ସମସ୍ତେ ବସି ପଡ଼ିଲୁ ଗୋଟେ ବଢ଼ିଆ ସେ ପଖାଳ ଖାଇବା ପାଇଁ। ଆଉ ବହୁତ ଦିନ ପରେ ସେଇଟା ମିଶିକିରି ସମସ୍ତେ ଖାଇଲୁ। ତାପରେ ଏଇଠି ମୁଁ କ'ଣ କରିଥିଲି କି ଆଉ ଟିକେ ଆଖୁ ବି ଟିକେ ଖାଇ ଦେଇଥିଲି। ତ ଖାଇସାରିକିରି ଲଞ୍ଚ କରିଥିଲୁ ଭାତ, ତରକାରୀ, ଶାଗ ଭଜା ଆଉ ଖଟା, ଏସବୁକୁ ଚକଡ଼ିକିରି ଖାଇଥିଲୁ। ଆଉ ସନ୍ଧ୍ୟାବେଳେ ଆଜି ମୁଁ ଭାବିଲି ବହୁତ ଦିନ ହେଲା ଚାଉମିନ ହେଇନି, ତ ଏଇଠି ଆଜି ଚାଉମିନ ଟିକେ କରିବା। ତାପରେ ଏଇଠି ଆମେ ଦୁଇ ଭଉଣୀ, ସରି, ଦୁଇ ଭଉଣୀ କହିଲେନି, ଚାରି ଭଉଣୀ ଆଜି ସହିତ ଆମେ ଏକାଠି ଅଛୁ। ତ ଏମିତିରେ କିଏ ଜଣେ ଥିଲେ ଜଣେ ନଥିବ ଏମିତି। ଆଉ ଚାରି ଭଉଣୀ ଏଠି ସମସ୍ତେ ମିଶି ଖାଇସାରିଲା ପରେ ଆମ ଗୁଡୁଲଟା ଯେହେତୁ ଏବେ ଆସିଛି, ଲାଗୁଛି ଫାଇନାଲି ଏବେ ଆମର ବାହାଘର ଘର ଭଳିଆ। ତ ତା ସହିତ ଏଇଠି ଟିକେ ଖେଳି ଦେଇଥିଲୁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।